ବୋରିଗୁମାରେ ଆନ୍ଧ୍ର ଓ ଛତିଶଗଡ଼ି ଦଲାଲ ସକ୍ରିୟ। ଆଉ ଏବେ ଲୁଚା ଛପାରେ ନୁହଁ, ବରଂ ଏବେ ସିଧା ମଣ୍ଡିରେ ଲାଗୁଛି ଆନ୍ଧ୍ରା ଟ୍ରକ୍। ମଣ୍ଡିରୁ ଆନ୍ଧ୍ର ଟ୍ରକ୍ରେ ଲୋଡ୍ ହେଉଛି ଶହ ଶହ କ୍ୱିଣ୍ଟାଲ ଧାନ। ରବି ଧାନ ମଣ୍ଡିରୁ ନ ଉଠିବା ଯୋଗୁଁ ବାଧ୍ୟ ହୋଇ କମ୍ ଦରରେ ବିକ୍ରି ହେଉଛି ଧାନ। ଏଥିପ୍ରତି ବିଭାଗ ନୀରବଦ୍ରଷ୍ଟା ପାଲଟିଥିବା ବେଳେ କୋରାପୁଟ ଜିଲ୍ଲାରୁ କିଭଳି ଧାନ ଚାଲାଣ ହେଉଛି, ତାହାର ଦୃଷ୍ଟାନ୍ତ ଦେଖାଦେଇଛି ବୋରିଗୁମା ବ୍ଲକରେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ରଣସପୁର ମଣ୍ଡିରୁ। ବହୁ ପ୍ରତୀକ୍ଷିତ ତେଲିଙ୍ଗିରି ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଚାଷୀ ଧାନ ଅମଳ କରିଥିଲେ। ଜୁନ୍ 3 ତାରିଖରୁ ଆରମ୍ଭ ହୋଇଥିବା ବେଳେ ରବି ମଣ୍ଡିରୁ ଆଜି ଯାଏଁ ଧାନ ଉଠାଇବାର ନାଁ ନେଉନି। ସେପଟେ ମୌସୁମୀ ଆସି କୋରାପୁଟରେ ପହଞ୍ଚିଲାଣି। ବର୍ଷା ବି କୋରାପୁଟ ଜିଲ୍ଲାରେ ଆରମ୍ଭ ହୋଇସାରିଲାଣି। ହେଲେ ମଣ୍ଡିରୁ ରବି ଋତୁରେ ଅମଳ ହୋଇଥିବା ଧାନ ଆଜି ପର୍ଯ୍ୟନ୍ତ ଉଠୁନଥିବାରୁ ବାଧ୍ୟ ହୋଇ ଦଲାଲ ହାତରେ କମ୍ ଦରରେ ଧାନ ବିକ୍ରି କରୁଥିବା ଚାଷୀ କହିଛନ୍ତି। ଧାନ ଉଠାଇବା ପାଇଁ ସ୍ଥାନୀୟ କାମତା ସମବାୟ ସମିତିକୁ ନିର୍ଦ୍ଦେଶ ହୋଇଥିବା ବେଳେ ଅଧିକାରୀଙ୍କୁ ଏ ସମସ୍ୟା ସମ୍ପର୍କରେ ଚାଷୀ ବାରମ୍ବାର ଅଭିଯୋଗ କରିଥିବା ବେଳେ ତୁରନ୍ତ ଧାନ ଉଠାଇବା ପାଇଁ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଆମେ କାମତା ସମବାୟ ସମିତି ପରିଚାଳକଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ ଏ ବିଷୟରେ କହିବା ପାଇଁ ସିଧା ସିଧା ମନା କରିଥିଲେ।
ଚୈତନ୍ୟ ନାୟକ, ଗାଁ ରଣସପୁର। ଗାଁର ସମସ୍ୟା ମାନେ ଦେଖନ୍ତୁ, ମଣ୍ଡିବାଲା ମଣ୍ଡି ବାଟେ ଅଛନ୍ତି, ମିଲ୍ ବାଲା ମିଲ୍ ବାଲା ଅଛନ୍ତି, ସବୁ ସରକାରୀ କ୍ଷେତ୍ରରେ କାର୍ଯ୍ୟକାରୀ ହେଉଛି ବୋଲୁଛନ୍ତି, କିନ୍ତୁ କୌଣସି ଚାଷୀର ଆଜି ପର୍ଯ୍ୟନ୍ତ କୌଣସି ସଫଳ ପାଇପାରୁନାହାନ୍ତି। ଯେଉଁଟାକି ଏବେ ଛୋଟ ଛୋଟ ଚାଷୀମାନେ, ବର୍ଷା ଷ୍ଟାର୍ଟ ହେଇଗଲା ଏକ, ଦ୍ୱିତୀୟରେ ବିହନ ପଡ଼ିବା ଟାଇମ୍ ଗଡ଼ିଗଲାଣି। ଏବେ ଚାଷ କରିବେ ନା ତାକେ କ'ଣ ଧାନ ବିକିବେ? ବାଧ୍ୟ ହେଇକିନା କିଏ 1700, 1500, 1600ରେ ବାଧ୍ୟ ହେଉଛନ୍ତି, ଦଲାଲ ହାତରେ ଧାନ ବିକୁଛନ୍ତି। କୌଣସି ମିଲ୍ ନେଉନାହାନ୍ତି। କିଏ ଆନ୍ଧ୍ରା କହୁଛି, କିଏ ଓଡ଼ିଶା, କିଏ ବି ଜାଣିନାହାନ୍ତି, କିନ୍ତୁ ଦଲାଲ ହାତରେ ପଡ଼ୁଛି ଧାନ। ଦଲାଲ କିଣିକି ନେଉଛି, ସେ କ'ଣ କରୁଛି ସେଇଟା ଭଗବାନ ଜାଣିଛି। ଏମିତି ଗଭର୍ଣ୍ଣମେଣ୍ଟର ସଂସ୍ଥା ଚାଲିଛି। ଆଉ
ହେଉଛି ଗୋକୁଳ ଚନ୍ଦ୍ର ତନ୍ତ୍ରୀ, ବୋରିଗୁମା ବ୍ଲକ, ବୋରିଗୁମା ତହସିଲ, ଗ୍ରାମ ରଣସପୁର। ସୁବିଧା କ'ଣ ବୋଲେ ଆଜ୍ଞା, ଆମର ଯେଉଁ ମଣ୍ଡି ପାଇଁ ଯେଉଁ ଜିନିଷ ହେଇଥିଲା, ଆମେ ଫର୍ମ ଫିଲ୍ଅପ୍ କରିଦେଲୁ, ସମସ୍ତ ଜିନିଷ କଲୁ। ମଣ୍ଡି ଜୁନ୍ 3 ତାରିଖରେ ଆରମ୍ଭ ହେଲାଣି। 3 ତାରିଖ 4 ତାରିଖ ଲିଷ୍ଟ ଯେଉଁଟା ଆସିଛି, ଏପର୍ଯ୍ୟନ୍ତ ଉଠି ନାହିଁ ଧାନ। ଏପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଗଦା ଗଦା ପଡ଼ିଛି। ଏଥିରେ ଚାଷୀ ଅସନ୍ତୁଷ୍ଟ। କ'ଣ ପାଇଁ ନା ମିଲ୍କୁ ନେଲେ ଯେଉଁ ଚାଷୀ 4 5 ଜଣ ଛାଡ଼ି ସେମାନଙ୍କୁ 9 କେଜି, 10 କେଜି, 12 କେଜି ଏମିତି କାଟୁଛନ୍ତି। କାଟିଲା ପରେ ଚାଷୀ ଅସନ୍ତୁଷ୍ଟ ହେଲେ, ତାପରେ ଆନ୍ଧ୍ରା ଗାଡ଼ି ଲାଗିଲା, ଆନ୍ଧ୍ରାରେ 1850 ଟଙ୍କାରେ ବିକ୍ରି କରୁଛନ୍ତି। ହେଲେ ଆମକୁ, ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ମଣ୍ଡି ତ ତୁମେ ଲିଷ୍ଟ କଲ, ମଣ୍ଡି ତ ତୁମେ ଏଣ୍ଟ୍ରି କଲ, ପ୍ଲସ୍ ମଣ୍ଡିରେ ତୁମର ଇଏ ଯେଉଁ କଲ, ଆଜି ପର୍ଯ୍ୟନ୍ତ ତୁମର ମଣ୍ଡି ଲିଷ୍ଟ ବାହାରୁ ନାହିଁ କି ମିଲର୍ସ ଗାଡ଼ି ପଠାଉନାହାନ୍ତି। ଗାଡ଼ି ଭଡ଼ା କରିକି ଦେବ, ଗାଡ଼ି ଭଡ଼ା କରିବି ଅନେକ ଚାଷୀ ପଠାଇ ସାରିଲେଣି। ତାହେଲେ 9 କେଜି, 10 କେଜି ଏମିତି କଟନୀ ଛଟନୀ ରହୁଛି, ବୁଝିଲେ କି ନାହିଁ? ହେଲେ ଆମେ କ'ଣ କରିବୁ, କାହାକୁ କହିବୁ? ହେଲେ ଆମର ବି ଭୁଲ ଯେ MLA ପାଖକୁ ଆମେ ଯାଇନୁ କି MP ପାଖକୁ ଯାଇନୁ, ଆମର ଭୁଲ ଅଛି ସେଇଟା।
ଅର୍ଜୁନ ଚଲାଣ।
କ'ଣ ହେଇଛି ତୁମର ଅସୁବିଧା?
ଅସୁବିଧା ବୋଲେ 3 ତାରିଖରୁ ଟୋକେନ୍ ମୋର ଧାନ ବାହାରିଲା, ଏ ଲିଷ୍ଟ ଯାକ ବାହାରିଲା। ମୁଁ 4 ତାରିଖ ଦିନ ଆଣିକିନା ଧାନ ମଣ୍ଡିରେ ଆଣିକିନା ଗଦା କଲି। ତାପରେ ଆଇଲେ ଲ୍ୟାମ୍ପ ବାଲା ମାନେ ଆଇଲେ, ନାଁ ଗାଁ ସବୁ ଲେଖିକିନା ନେଲେ, ଫୋନ୍ ନମ୍ବର ଫମ୍ବର ନେଲେ, ଆଜି ନେବୁ କାଲି ନେବୁ ବୋଲି। ଆଜିକୁ 15-20 ଦିନ ହେଲା ଧାନ ଉଠି ନାହିଁ। ଆସୁଛନ୍ତି ଯାଉଛନ୍ତି, ତାଙ୍କମାନଙ୍କୁ ତ କହିଲାରୁ ଆଜି ନେବୁ କାଲି ନେବୁ ବୋଲିକିନା ନେଉନାହାନ୍ତି। ବର୍ଷା ଆସିଲାଣି, ବାଧ୍ୟ ହେଇକିନା ଆମେ ଧାନ ବାହାର ମିଲରେ ବିକିବାକୁ ବାଧ୍ୟ ହେଲୁ। ତାପରେ ଏବେ ଆମେ ତଳି ପକାଇବାର ଅଛି, ସାର ଦରକାର, ବିହନ ଦରକାର, ଆମେ କେଉଁଠୁ ଆଣିବୁ?
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ମୋ ଖବର ଲାଇଭ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।